ଦେଶରେ ଲଗାତାର ଭାବରେ 50,000ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 54,735 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି 853 ଜଣ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 37,364କୁ ବୃଦ୍ଧି ପାଇଛି। ସେହିପରି ପଜିଟିଭ ସଂଖ୍ୟା 17,50,723ରେ ପହଞ୍ଚିଛି। ଦିନକରେ ସୁସ୍ଥ ହୋଇଛନ୍ତି ଆଉ 51,255 ଜଣ। ଦେଶରେ 5,67,730 ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟରୁ ଜଣାପଡ଼ିଛି। ଦେଶରେ ଦିନକରେ ବାହାରିଥିବା 54,737 ଆକ୍ରାନ୍ତଙ୍କ ମଧ୍ୟରୁ ଅଧାରୁ ଅଧିକ ଅଛନ୍ତି ଦିନକରେ ମହାରାଷ୍ଟ୍ର ଏବଂ ଆନ୍ଧ୍ରରୁ 9,000ରୁ ଅଧିକ ଥିବାବେଳେ ତାମିଲନାଡୁରୁ 5879, କର୍ଣ୍ଣାଟକରୁ 5000ରୁ ଅଧିକ, ଉତ୍ତରପ୍ରଦେଶରୁ 3587 ସଂକ୍ରମିତ ବାହାରିଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା 4,30,000 ପାର ହୋଇଥିବା ବେଳେ ଆନ୍ଧ୍ରରେ ପଜିଟିଭ ସଂଖ୍ୟା 1.5 ଲକ୍ଷ ଟପିଲାଣି।